ବାତ୍ୟା ୟାସ୍ ପ୍ରଭାବରେ କେନ୍ଦୁଝର ଜିଲ୍ଲାରେ ତୁହାକୁ ତୁହା ବର୍ଷା ଲାଗି ରହିଛି। ଲଗାତାର 3 ଦିନ ହେବ ବର୍ଷା ହେବା ଫଳରେ 49 ନମ୍ବର ଜାତୀୟ ରାଜପଥର ତୁରୁମୁଙ୍ଗା ବୈତରଣୀ ପୋଲ ଉପରେ 6 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି, ଯାହାଫଳରେ କେନ୍ଦୁଝରଠୁ ଯଶୀପୁର, ବାରିପଦା, କୋଲକାତାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପୋଲ ଉପରେ ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ଉଭୟ ପାର୍ଶ୍ୱର ଶହ ଶହ ଗାଡ଼ି ମଟର ଅଟକି ରହିଛି। ସେପଟେ ପାଟନା ଢେଙ୍କିକୋଟ ରାସ୍ତାର ସ୍ୱାମନାଳ ପୋଲ ଉପରେ ବନ୍ୟା ଜଳ ପ୍ରବାହିତ ହେବାରୁ ପାଟନା ଢେଙ୍କିକୋଟ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବାତ୍ୟା ୟାସ୍ ପ୍ରଭାବରେ ବିଭିନ୍ନ ଅଞ୍ଚଳରେ ଅନେକ କଚ୍ଚା ଘର ଭାଙ୍ଗି ଯାଇଥିବା ସୂଚନା ମଧ୍ୟ ମିଳିଛି।
ବନ୍ୟା ଜଳ କଥା କହନ୍ତୁ ନା, ରାତିରୁ ତ ବନ୍ୟା ଆସିଯାଇଛି, ଚାଷ ଜମି ନଷ୍ଟ ହେଇଯାଇଛି। ତ ଯାହା ତ ଅସୁବିଧା ନାହିଁ ନଥିବାର ଘର ଦ୍ୱାର ଭାଙ୍ଗି ନଷ୍ଟ ହେଇଗଲାଣି। ଗାଁରେ ଦେଖିଲା ବେଳକୁ ଘର ଭାଙ୍ଗି ଛାରଖାର ହେଇଛି, ଦୋକାନ ବଜାର ଭାଙ୍ଗି ଯାଇଛି।
ଯେହେତୁ ବର୍ଷାଟା ରାତିରୁ ହେଇଛି, ସେଥିପାଇଁ ନଦୀ ବୋଟଟା ଏବେ ଜଷ୍ଟ ପାହାନ୍ତା ପାହାନ୍ତା ଆସିଛି। ଆମ ପେଟ୍ରୋଲିଂ ଗାଡ଼ି ସବୁବେଳେ ବୁଲୁଛି ଲୋକମାନଙ୍କ ସୁବିଧା ପାଇଁ, ଆଉ ଯେମିତି ଲୋକମାନେ ଏଇଠି ନଦୀ କ୍ରସ୍ କରିକି ନ ଯାଆନ୍ତି, ଆଉ ସେଥିପାଇଁ ଆମେ ସବୁବେଳେ ତତ୍ପର ଅଛୁ। ସକାଳୁ ଆସି ଡ୍ୟୁଟି ପଡ଼ିଛି ଆମର ଏଠି।
ବାତ୍ୟା ୟାସ୍ ପ୍ରଭାବରେ କେନ୍ଦୁଝର ଜିଲ୍ଲାରେ ତୁହାକୁ ତୁହା ବର୍ଷା ଲାଗି ରହିଛି। ଲଗାତାର 3 ଦିନ ହେବ ବର୍ଷା ହେବା ଫଳରେ 49 ନମ୍ବର ଜାତୀୟ ରାଜପଥର ତୁରୁମୁଙ୍ଗା ବୈତରଣୀ ପୋଲ ଉପରେ 6 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି, ଯାହାଫଳରେ କେନ୍ଦୁଝରଠୁ ଯଶୀପୁର, ବାରିପଦା, କୋଲକାତାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପୋଲ ଉପରେ ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ଉଭୟ ପାର୍ଶ୍ୱର ଶହ ଶହ ଗାଡ଼ି ମଟର ଅଟକି ରହିଛି। ସେପଟେ ପାଟନା ଢେଙ୍କିକୋଟ ରାସ୍ତାର ସ୍ୱାମନାଳ ପୋଲ ଉପରେ ବନ୍ୟା ଜଳ ପ୍ରବାହିତ ହେବାରୁ ପାଟନା ଢେଙ୍କିକୋଟ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବାତ୍ୟା ୟାସ୍ ପ୍ରଭାବରେ ବିଭିନ୍ନ ଅଞ୍ଚଳରେ ଅନେକ କଚ୍ଚା ଘର ଭାଙ୍ଗି ଯାଇଥିବା ସୂଚନା ମଧ୍ୟ ମିଳିଛି।